ଆମର ଆଗାମୀ ପରୀକ୍ଷା ପାଇଁ, ଅର୍ଥାତ୍ ବାର୍ଷିକ ପରୀକ୍ଷା ଉପଲକ୍ଷେ ଆମର ଅନଲାଇନ୍ କ୍ଲାସ୍କୁ ସମସ୍ତ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ଦ୍ୱିତୀୟ ବିଷୟ, ଆମର ପ୍ରଥମ ବିଷୟଟି ପଢ଼ି ଦେଇଥିଲେ, ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ। ଏବେ ପଢ଼ିବା ଦ୍ୱିତୀୟ ବିଷୟ, ଅର୍ଥାତ୍ ବୈଜ୍ଞାନିକ ମନୋବୃତ୍ତି। ଏଥିରେ ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି 1938 ମସିହାରେ କରିପଡ଼ା ଜରିପଡ଼ା ନାମକ ସ୍ଥାନରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେଥିରେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ କର୍ମଜୀବନ ସେ ଆରମ୍ଭ କରିଥିଲେ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱ ବାବାର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କ ରଚିତ କେତୋଟି ପୁସ୍ତକ। ମଣିଷର ଯେମିତି ପୃଥିବୀ ଗମନଶୀଳ, ସେମିତି ଆମର ମଧ୍ୟ ଗମନଶୀଳ ହୁଏ। ଠିକ୍ ସେମିତି ଏଇ ଶରତ କୁମାର ମହାନ୍ତିଙ୍କର ମଧ୍ୟ ତିରୋଧାନ ହୋଇଥିଲା 2006 ମସିହାରେ। ଏବଂ ସେ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ତାଙ୍କ ଦ୍ୱାରା ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନ୍ୟ ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା, ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ଦେଖିଦେବା ବିଷୟବସ୍ତୁଟି କ'ଣ ଥିଲା। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତି କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ଦେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ତେବେ ଯାହା ହେଉ, ଏ ଯେଉଁ ଥିଲା ଅନାସକ୍ତ ଭାବେ ଯେଉଁ କଥା ଆମେ ଯୁକ୍ତିଯୁକ୍ତ କରି କାରଣ ବିଚାର କରିବୁ, ସେଥିରେ ବୈଜ୍ଞାନିକ ମନୋବୃତ୍ତି ପରିଚୟ ଦେଇଥାଏ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ଆମେ ଯଦି ପ୍ରଥମରୁ ଆମେ ଦେଖିବା, ତେବେ ଧାରଣା ନେବା, ତାହେଲେ ଆମେ ଦେଖିପାରିବା ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବା ବେଳେ ବୈଜ୍ଞାନିକ ମନୋବୃତ୍ତି ଏଇଟା ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ଏଠି ଗୁରୁତ୍ୱ ସେ ବୁଝେ ନାହିଁ ବୈଜ୍ଞାନିକ ମନୋବୃତ୍ତି। ମାତ୍ର ଆମେ ଆଉ ଟିକିଏ ଚିନ୍ତା କଲେ ଜଣାପଡ଼ିବ, ଯଦି ସେଇ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ଯଦି ବୈଜ୍ଞାନିକ ମନୋଭାବ ସାଧାରଣ ବୋଲି ଜଣାପଡ଼େ, ତାହେଲେ ବୈଜ୍ଞାନିକ ମନୋଭାବ ବା ବ୍ୟକ୍ତି ଅତି ବିରଳ। ତେଣୁ ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧଭାବେ ଗ୍ରହଣ ନ କରି କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲେଖକଙ୍କର ଥାଏ। ତେବେ ଯାହାର ମନେ ବୁଝିଗଲା, ଏ କଥାଟି କହିଲେ କ'ଣ ନା, ଯଦି ପ୍ରଭାବଶାଳୀ ବ୍ୟକ୍ତି, ଯାହାର ପ୍ରଭାବ ରହିଛି, ଧନଶାଳୀ ଲୋକ, ପ୍ରଭାବ ରହିଛି, ଶକ୍ତି ରହିଛି, ସେ ଯଦି ଶାସ୍ତ୍ରର ମତ ସବୁ ଶାସ୍ତ୍ରକୁ ଯଦି ଅନ୍ଧ ଭାବରେ ଗ୍ରହଣ କରି ନିଆଯାଏ, ତାଙ୍କ କଥାକୁ ଆଉ ଶାସ୍ତ୍ର ମତକୁ ଯଦି ଆମେ ଅନ୍ଧ ଭାବରେ ଗ୍ରହଣ କରିନେବା, ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଆମେ ଯଦି ବ୍ୟବସାୟ କରିବା, ତାର ଲାଭ କ୍ଷତି ନ ରଖିବା, ହିସାବ ନ ରଖିବା ଏବଂ ନିଜର ବ୍ୟକ୍ତିଗତ ଇଚ୍ଛାକୁ, ନିଜର ଇଚ୍ଛାକୁ ଯଦି ଆମେ ଜଳାଞ୍ଜଳି ଦେଇଦେବା, ତାହେଲେ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶକ୍ତି, ଶିକ୍ଷା ଅତି ଅଳ୍ପ ଲୋକଙ୍କ ପାଖରେ ରହିଛି। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖିବା। କ୍ଲାସରେ ପଢ଼ିଲା ବେଳେ କିପରି ଭାବରେ ଛାତ୍ରମାନେ ବୁଝିବେ, ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀରସ୍ଥିର ଭାବରେ ଭାବିଚିନ୍ତି ପଢ଼ାନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନ ଉତ୍ତର ଭାବିଚିନ୍ତି ଦେଇଥାନ୍ତି। ସେଟା ଆମେ ଜାଣିଛୁ ସାଧାରଣତଃ ବିଜ୍ଞାନ ଶିକ୍ଷକଙ୍କ କ୍ଷେତ୍ରରେ। କ୍ଲାସ ବାହାରେ ଯଦି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରାଯାଏ, ହୁଏତ ଦେଖିବେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଯୁକ୍ତିଯୁକ୍ତତା ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା ବୁଝି କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଦେଖ, ସେ ଜଣେ ବ୍ୟକ୍ତି ତାଙ୍କ ପାଖରେ କେମିତି ଦ୍ୱିମତ ଦେଖାଯାଉଛି। କ୍ଲାସରେ ଗୋଟେ ପ୍ରକାର ଥିଲାବେଳେ ବାହାରକୁ ଅନ୍ୟ ପ୍ରକାରର। ତ ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା ବୁଝିବାକୁ ବା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ, ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି, କୌଣସି ଉପାୟରେ ନିଜର ମତାମତ ସବୁ ଠିକ ବୋଲି ଗ୍ରହଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ତେବେ ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ।
କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ତାହେଲେ ଆମେ ଜାଣିଲେ, ତାହେଲେ ଜଣଙ୍କ ପାଖରେ ସେ ଗୋଟିଏ କଥା, ଜଣେ ଲୋକଙ୍କ ପାଖରେ ବୈଜ୍ଞାନିକ ମନୋବୃତ୍ତିର ସେ କ୍ଲାସରେ ପଢ଼ୁଥିଲା ବେଳେ ଯେଉଁ ବୈଜ୍ଞାନିକ ମନୋଧାରା ଚିନ୍ତାଧାରାକୁ ନେଇ ତାଙ୍କ ଚିନ୍ତାଧାରାକୁ ନେଇ ପଢ଼ାନ୍ତି, ମାତ୍ର ଧର୍ମ ଆଉ ଯଦି ଆମେ ଦେଖିବା ରାଜନୀତି କ୍ଷେତ୍ରରେ ସେଗୁଡ଼ାକ ବୈଜ୍ଞାନିକ। ସେଇଭଳି ପ୍ରଶ୍ନ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ଆମ ମଧ୍ୟରେ ପ୍ରଶ୍ନ ଆସିପାରେ ଯେ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଜଣଙ୍କ ପାଖରେ ଏପରି ବୈଜ୍ଞାନିକ ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ କ'ଣ? ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ତେଣୁ ଆମର ଇଚ୍ଛା ସବୁବେଳେ କ'ଣ ହେଇଛି ନା ବ୍ୟକ୍ତିଗତ ଇଚ୍ଛା ଦ୍ୱାରା, ଆମ ବିଶ୍ୱାସ ସବୁ କାହା ଦ୍ୱାରା? ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଇଛି। କେତେଗୁଡ଼ିଏ ବିଶ୍ୱାସରେ ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଦିନରେ ଯେମିତି ସ୍ୱପ୍ନ ଦେଖାଯାଏ, ଯାହା କାର୍ଯ୍ୟରେ ଲାଗେ ନାହିଁ, ଠିକ୍ ସେମିତି ଦିବା ସ୍ୱପ୍ନ ହେଇଯାଏ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ତେଣୁ ଆମର କେତେକ କ'ଣ ପାଇଁ ହେଇଛି ଏସବୁ ନା ଆମର କେତେକ କଥା ଅଛି, କେତେଗୁଡ଼ିଏ କଥା ଅଛି ଯେଉଁ କଥା ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହେଇଥାଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ ବା ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ଆମେ ଭାବୁଛୁ ଯେ ମୁଁ ଯେଉଁ ମତ ଦେଲି ସେ ମତ ନିଶ୍ଚୟ ଭାବରେ ନିର୍ଭୁଲ ହେଇଥିବ, କିନ୍ତୁ ନା, କେତେବେଳେ ବି ସେ ମତ ଗୁଡ଼ିକ ଆମର ବେଳେ ବେଳେ ଭୁଲ ହେଇଯାଏ। ତେଣୁ ଅଧିକାଂଶ ଲୋକଙ୍କର ନିଜ ନିଜ ପରିବାରର, ନିଜ ନିଜ ଜାତି ବିଷୟରେ, ନିଜ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ଭଳି ଅନେକ ବିଶ୍ୱାସ ଥାଏ। ଆମର ରହିଛି, ବିଶ୍ୱାସ ରହିଛି, କିନ୍ତୁ ନିଜକୁ ବୁଦ୍ଧିମାନ ବା ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ଏହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ଆମେ ବି ବିଶ୍ୱାସ କରୁଛୁ ଆମ ପରିବାର ହେଉଛି ଗୋଟେ ସମ୍ଭ୍ରାନ୍ତ ଆଦର୍ଶ ପରିବାର, ନିଜ ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ବୋଲି ଆମେ ଭାବୁଛୁ ନାକି? କିନ୍ତୁ ଆଉ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବିଶ୍ୱାସ କରନ୍ତି। ତେବେ ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାଠାରୁ ବେଶୀ ଉଚ୍ଚ ଧାରଣା ମନୁଷ୍ୟ ରହିଛି। ଆମେ ଯାହା ଆମର ଚିନ୍ତାଧାରା ଆମଠାରୁ ଆହୁରି ଅଧିକ ଉଚ୍ଚରେ ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ନିଜ ଦଳର ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। ତେଣୁ ଯେତିକି ଜୟଲାଭ ଗୋଟେ ଦଳ ଆମେ ଦେଖିବା, ବହୁଦଳୀୟ ସଂସ୍ଥା ଆମ ଭାରତବର୍ଷରେ ଚାଲେ। ଏଇଥିରେ ବହୁଦଳୀୟ ଭିତରେ ଗୋଟିଏ ଦଳ ଯଦି ସେ ଚାହୁଁଥିବ ଯେ ମୁଁ ନିଶ୍ଚିତ ଭାବରେ ଜିତିବି, ସେ କିନ୍ତୁ ଯେତିକି ଜିତିବାର ଇଚ୍ଛା ଥାଏ ତାଠାରୁ ଅଧିକ ସେ ଆଶା କରିଥାଏ। କାରଣ ଆଶା ଅସମୀଚୀନ, ତାକୁ କେହି କେବେ କଣ୍ଟ୍ରୋଲ କରି ରଖିପାରେ ବା ଧରି ରଖିପାରେ ନାହିଁ। ତେଣୁ ସେହି ଦଳ ବିଜୟ ଲାଭ କରିବାର ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ଗୋଟେ ପିଲାକୁ ଦେଖିବା, ସେ ଯେତେବେଳେ ଗୋଟେ ପିଲାଟି ପାଠ ପଢୁଛି, ସେ ଭାବୁଛି ମୁଁ ନିଶ୍ଚିତ ଭାବରେ 90 ଉପରକୁ ମାର୍କ ରଖିବି, କିନ୍ତୁ ପ୍ରକୃତରେ ସେଟା ତାର ହେଇପାରେ ବା ନ ହେଇ ବି ପାରୁଛି, କେତେବେଳେ ସେ 80% ବି ଧରି ଯାଉଛି। ତେଣୁ ସେଇଭଳି ଅନେକ ଆଶା ସେ ରଖିଥାଏ। ଏଇଭଳି ଆଶା ଆମର ମଧ୍ୟ ରହିଛି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅନେକ ଉଦାହରଣ ଦିଆଯାଇଛି। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ, ସେଟା ଅଳ୍ପ ସମୟ ପାଇଁ ଥାଏ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ, ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜର କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲେଖକ ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଉଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ଓ କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜିଥିବାର ଲକ୍ଷ୍ୟ କରି ବାର୍ଟ୍ରାଣ୍ଡ ରସେଲ ଡ୍ରିମର୍ସ ଆଣ୍ଡ ଫ୍ୟାକ୍ଟସ ସେ ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଯାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ତେବେ ଆମେ ଯେ ଦେଖିଲେ ଏଇ ଯେଉଁ କଥାଟି ବୈଜ୍ଞାନିକ ମନୋବୃତ୍ତିରେ, ଏଥିରେ ଆମର ବୈଜ୍ଞାନିକ ମନୋବୃତ୍ତିରେ ଆମର ଯେଉଁ ଚିନ୍ତାଧାରା ତାହା କ୍ଷଣିକ, ଅଳ୍ପ ସମୟ ପାଇଁ ଥାଏ, ମାତ୍ର ଆମେ ସବୁବେଳେ ସେଇ ପ୍ରତ୍ୟାବର୍ତ୍ତନ ଫେରିଆସୁ ପୁଣି ଆଉ ଥରେ ସେଇ ନିଜ ରାଜ୍ୟକୁ। ଯେତେବେଳେ ଆମର ମୁହୂର୍ତ୍ତ ପାଇଁ ଆମେ ଯେତେବେଳେ ଶୋଇଥାଉ, ନିୟମିତ ଭାବରେ ନିଦ ଭାଙ୍ଗିଯାଏ, ସ୍ୱପ୍ନ ଦେଖୁଥିବା ହଠାତ୍ ଭାଙ୍ଗିଗଲା, ଆଉ ସେଭଳି ନାହିଁ। ଅର୍ଥାତ୍ ଏଠି କହିବା ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯାହା ବି ଚିନ୍ତା କରୁ ସେଇଟା ଆମ ଭାବନା ଭିତରେ ଥାଏ, କିନ୍ତୁ ତାହା କାର୍ଯ୍ୟରେ କେବେ ପରିଣତ ହୋଇପାରେ ନାହିଁ। ତେଣୁ ଏଇ ଚିନ୍ତାଧାରାକୁ ନେଇ ଆମେ ସର୍ବଦା ସର୍ବଦା ସେଇ ବାସ୍ତବଟାକୁ ଆଣିବା ପାଇଁ ଆମକୁ ଚେଷ୍ଟିତ ହେବା ଦରକାର, ନହେଲେ ଆମେ ନିଶ୍ଚିତ ଭାବରେ ପଛରେ ରହିଯିବା। ତେବେ ଥିଲା ଆଜିର ପାଠ ଗୃହ କାର୍ଯ୍ୟ। ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କଣ କହିଛନ୍ତି? 2 ନମ୍ବର, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି?